ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ, ଫଗୁର ରଙ୍ଗରେ ବିଭୋର ହୁଅନ୍ତି ଭକ୍ତ। କଟକ ଜିଲ୍ଲା ମାହାଙ୍ଗାର ପ୍ରସିଦ୍ଧ ଓଳକଣା ମେଳନରେ ଦେଖିବାକୁ ମିଳେ ଏଭଳି ନିଆରା ପରମ୍ପରା, ଯେଉଁଠି ଭକ୍ତ ବିଦୁରଙ୍କୁ ଦେଖିବାକୁ ଛୁଟି ନିଜେ ଆସନ୍ତି ଭଗବାନ। କାହିଁ କେଉଁ ଅମଳରୁ ଚଳି ଆସୁଛି ଏହି ପରମ୍ପରା। କଥାରେ ଅଛି ଓଳକଣା ମେଳନ, ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ଶ୍ରୀକ୍ଷେତ୍ର ଚନ୍ଦନ। କଟକ ଜିଲ୍ଲା ମାହାଙ୍ଗାର ପ୍ରସିଦ୍ଧ ଓଳକଣା ମେଳନ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁସାରେ ପ୍ରଥମେ ଆଳି ରାଜାଙ୍କ ବିମାନ ମେଳନ ପଡ଼ିଆକୁ ପ୍ରବେଶ କରିଥିଲେ। ପରେ ପରେ 200 ବିମାନ ତିନି ଦ୍ୱାର ଦେଇ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ। ବିଶେଷ ଆକର୍ଷଣ ଥିଲା ଭଦ୍ରେଶ୍ୱର ବିମାନ। 108 ଘଣ୍ଟ ଓ ମଶାଲ ଶୋଭାଯାତ୍ରାରେ ଆସିଥିଲେ ଠାକୁର। ସମସ୍ତ ବିମାନରେ ରାଧାକୃଷ୍ଣ ମୂର୍ତ୍ତି ଥିବାବେଳେ ଭଦ୍ରେଶ୍ୱର ବିମାନରେ ଶ୍ରୀକୃଷ୍ଣ ଓ ଶିବଶକ୍ତି ଦୁଇଟି ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଏଇ ଓଳକଣା ମେଳା ତ ମାନେ ବିଶ୍ୱ ପ୍ରସିଦ୍ଧ ମେଲଣ। ଇଏ ପ୍ରାୟତଃ 60-70 ବର୍ଷ ହେଲାଣି। ଆଉ ଏଠିକି ବହୁତ ମାନେ ଅନେକ ଗୁଡ଼ିଏ ବିମାନ ଆସନ୍ତି, ରାଧାକୃଷ୍ଣଙ୍କ ବିମାନ, ଆଉ ମାନେ ବାହାରୁ ବି ଲୋକ ଆସନ୍ତି ଏଠି।
ମାନେ ଏଇ ମେଲଣ ପଡ଼ିଆରେ ଏବେ ଯେତେବେଳେ ଠାକୁର ହରିହର ଭେଟ ହୁଏ, ସେତେବେଳେ କୁହାଯାଏ ଯେ 32 କୋଟି ଦେବତା ମେଲଣ ପଡ଼ିଆକୁ ଆସନ୍ତି। ଆଉ ଯିଏ ବି ଥରେ ମାଟିକୁ ମାଟି ମାଡ଼ିଯାଏ, ତାର କୁଆଡ଼େ ସବୁ ପାପ କ୍ଷୟ ହୋଇଯାଏ। ବହୁତ ଭଲ ଲାଗୁଛି, ଆଉ ସବୁ ମାନେ ଲୋକମାନେ ବହୁତ ଶୃଙ୍ଖଳିତ ଅଛନ୍ତି।
ଓଳକଣା ମେଲଣରେ ଆମେ ବହୁତ ଭଲ ଜାଗାଟା ଦେଖିନଥିଲୁ, ଦେଖିଲୁ ଆଜି। ଭଲ ଇଏ ହେଉଛି, ଲୋକ ସମାଗମ ଚାଲିଛି, ସେଇଆକୁ ଦେଖିକି ଆମେ ଭଲ ଖୁସି ଅନୁଭବ କରୁଛୁ।
ଓଳକଣା ବିମାନର ବିଶେଷତ୍ୱ ହେଉଛି, ଏଠାକୁ ଆସୁଥିବା ବିମାନଙ୍କୁ କେହି ନିମନ୍ତ୍ରଣ କରନ୍ତି ନାହିଁ କି ବିଦାୟ ଦିଅନ୍ତି ନାହିଁ। ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ବିମାନଗୁଡ଼ିକୁ ଭୋଗ ଲଗାନ୍ତି। ଆଳି ରାଜାଙ୍କ ସହିତ ଆସୁଥିବା ମା ଲକ୍ଷ୍ମୀଙ୍କ ବିମାନରୁ ଧାନ ନେବା ପାଇଁ ଭକ୍ତଙ୍କ ମଧ୍ୟରେ ଥାଏ ଉତ୍କଣ୍ଠା। ବିଶ୍ୱାସ ଅଛି, ଏହି ଧାନକୁ ଅମାରରେ ରଖିଲେ ମା ଲକ୍ଷ୍ମୀଙ୍କ ଅଶେଷ କୃପା ପଡ଼ିଥାଏ। ଓଳକଣାରେ ପ୍ରଭୁଙ୍କ ପରମ ଭକ୍ତ ବିଦୁରଙ୍କ ଏକ ମନ୍ଦିର ରହିଛି। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ପ୍ରତିବର୍ଷ ଭକ୍ତ ବିଦୁରଙ୍କୁ ଦର୍ଶନ ପାଇଁ ଆସିଥାନ୍ତି।
ଏଠି ଦୀର୍ଘ ପ୍ରାୟ 70-80 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ। ଠାକୁରଙ୍କର ଏଇଟା ବଡ଼ ମେଲଣ ପର୍ବ। ଏଠି ବିନା ନିମନ୍ତ୍ରଣରେ ଠାକୁର ଏଠିକି ଆସନ୍ତି। ଏହି ପବିତ୍ର ତିଥିରେ ଭକ୍ତମାନଙ୍କର ସମାଗମ ଏବଂ ବିଦୁରଙ୍କର ଯେଉଁ ସମାଗମ, ଏଠି ଲୋକଙ୍କର ଯେଉଁ ସମାଗମ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଓଳକଣା ପଡ଼ିଆକୁ ଯେତେ ବିମାନ ଆସନ୍ତି, ସବୁ ବିମାନରେ ରାଧାକୃଷ୍ଣ ଆସନ୍ତି। ପାଖାପାଖି 200ରୁ ଉର୍ଦ୍ଧ୍ୱ ବିମାନ ଆସନ୍ତି ଏବଂ ଯେଉଁଠି ଭଦ୍ରେଶ୍ୱରରୁ ଯେଉଁ ବିମାନ ଆସେ, ସେଥିରେ ରାଧାକୃଷ୍ଣଙ୍କ ସହିତ ଶିବଶକ୍ତି ଆସେ। ସେ ଯେଉଁ ସେଇ କଥା ରକ୍ଷା କରିବା ପାଇଁ ଭଦ୍ରେଶ୍ୱର ବିମାନ ଗୋଟିଏ ବିମାନ, ଯେଉଁଥିରେ ଦୁଇଟି ଶକ୍ତି ଏଠି ପଡ଼ିଆରେ ଆସି ପହଞ୍ଚେ।
ସୁରକ୍ଷା ପାଇଁ ଆମର ଡେରାବିଶ ଆଇଆଇସି ଏବଂ ମାହାଙ୍ଗା ପୋଲିସ ତରଫରୁ 3 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ଲୋକାଲ ପୋଲିସ ଡିପ୍ଲୟମେଣ୍ଟ ହେଇଥିଲେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଇଟା ସମ୍ପାଦନ ହେଇଛି। ବର୍ତ୍ତମାନ ପ୍ରତି ପ୍ରଶାସନକୁ ଆମେ ପୋଲିସ ଏସ୍କର୍ଟ କରିକି ଆଣିଛୁ, ଯେଉଁଟାକି ଭଲରେ ହେଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଶେଷ ହେଇଯାଇଛି।
ମେଳନରେ ହଜାର ହଜାର ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ଠାକୁରଙ୍କ ଦର୍ଶନ ସହ କିଣାବିକା ବି ଜମିଥିଲା। କଟକ ଜିଲ୍ଲା ଓଳକଣାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।